ମୁଁ କେମିତି ରିଲ୍ କରେ ଦେଖେଇବି, ଯେଉଁଟାକି ମୁଁ ଏଇଠି ଛିଡ଼ା ହେଇକିନା ତ ମୋବାଇଲକୁ ଏଇ ସିଧାରେ ରଖେ, ରଖିକି ତ ରିଲ୍ କରେ, ଯେଉଁଟାକି ମୋର ବହୁତ ଛୋଟ ରୁମ୍ଟେ ତ, କାରଣ ଗୋଟିଏ ରୁମ୍, ଅଲଗା ରୁମ୍ରେ ଏତେ ଲାଇଟ୍ ସୁବିଧା ନାହିଁ। ମୋ ରୁମ୍ରେ ଟିକେ ଲାଇଟ୍ ସୁବିଧା। ତାପରେ ଏପଟେ ଗୋଟେ ବଲ୍ ଦେଉଛି, ଏପଟେ ଗୋଟେ ବଲ୍ ଦେଉଛି, ତ ସେ ଭିଡ଼ିଓ କରୁଛି। ତ ଆଉ ବେଳେବେଳେ ସେ ଝରକା ପାଖରେ କରେ ବସିକିନା, କାରଣ ସେପଟେ ବି ରୁମ୍ ଅଛି, ଜଣଙ୍କ ଘର ଅଛି। ତ ସେଥିପାଇଁ ବି ବହୁତ କଷ୍ଟରେ ମୁଁ ସର୍ଟ ଭିଡ଼ିଓ ବନାଏ। ତ ଲଙ୍ଗ୍ ଭିଡ଼ିଓ ଯାହାହେଲେ ବି ଡୋର୍ ଦେଇକିନା ତ କରିଦିଏ, କିନ୍ତୁ ସର୍ଟ ଭିଡ଼ିଓ ବହୁତ କଷ୍ଟରେ କରେ, କାରଣ ଏମିତି କଲେ ଆଉ ଝରକା ପାଖରେ କଲେ ତ ବହୁତ ଠିକ୍ସେ ସାଉଣ୍ଡ ଆସିଥାଏ। ତ ସେପଟରୁ ଜାଣିଥିବେ, ସେପଟ ଘର ଲୋକଙ୍କର ସାଉଣ୍ଡ ଆସିଛି। ତ ବହୁତ କଷ୍ଟରେ କରୁଛି। ତ ପ୍ଲିଜ୍ ନିଶ୍ଚିତ ଭାବେ ସପୋର୍ଟ କରିବେ, କାରଣ ଭିଡ଼ିଓ କରିବା ତା ଭିତରେ ଫ୍ୟାନ୍ ବନ୍ଦ କରିକି ନା ଭିଡ଼ିଓ କରୁଛି। କହିଲା ବେଳେ ଯେ କେମିତି ମୁଁ ଭିଡ଼ିଓ ସୁଟ୍ କରେ ତ କହୁଛି, ତ ମୁଁ ଗୋଟେ ଝାଳରେ ଭେଦି ଯାଇଛି, ଯେଉଁଟାକି ବହୁତ କଷ୍ଟରେ ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ହଉ, କାରଣ ଦୁଇଟି ଛୁଆ, ତାପରେ ସବୁ ଘର ଲାଗି ଲାଗି ରହିଛି, କେଉଁ ଘରର ଲାଇଟ୍ ବି ଠିକ୍ ନାହିଁ। ତ ଏଇ ଗୋଟିଏ ଘର ଯେହେତୁ ସୁବିଧା ଅଛି ତ ମୁଁ କରୁଛି। ତ ପ୍ଲିଜ୍ ମୁଁ ଦୟାକରିକି ସପୋର୍ଟ କରିବେ। ଆଉ ବହୁତ ଜଣଙ୍କର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ହେଲ୍ପ କରିବା ପାଇଁ। ତ ଆଗରୁ ମୋ ସ୍ୱାମୀ ରାଜି ନଥିଲେ ତ ଏଇସବୁ ଲାଇନ୍, କାରଣ ତାଙ୍କର ଇଚ୍ଛା ଥିଲା ମୁଁ ପାଠ ପଢ଼େ ଆଉ ଚାକିରି କରେ। ତ ମୁଁ ସେଇଟା ଟ୍ରାଏ କରୁଛି, ସେଇଟା ମୋ ଭାଗ୍ୟରେ ଅଛି କି ନାହିଁ ଜାଣିନି, କିନ୍ତୁ ଯେହେତୁ ଏଇଟା ମୋର ଗୋଟେ ଇଚ୍ଛା ଥିଲା, ତ ଯେତେବେଳେ ଟାଇମ୍ ମିଳୁଛି ତ ମୁଁ କରୁଛି। କାରଣ ମୋର ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ କେହି ନାହାନ୍ତି, ମୋର ଛୋଟ ଛୋଟ ଛୁଆ ଦୁଇଟା। ତ ନିଶ୍ଚିତ ଭାବେ ମୋ ଛୁଆ ପଢ଼ିବା ପର୍ଯ୍ୟନ୍ତ ମୋତେ ହିଁ ଏକା କରିବାକୁ ପଡ଼ିବ। ବାବୁ ଏବେ ସପୋର୍ଟ କଲେଣି, ଏବେ ବି ଖୁସି ହେଲେଣି ଭିଡ଼ିଓ ଦେଖିକିନା, କିନ୍ତୁ ଏଇ ଗୋଟେ କଥା ଚିଡ଼ୁଛନ୍ତି, ତୋର 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ ହେବା ପାଇଁ ମୋତେ ଆହୁରି 2 ବର୍ଷ ଲାଗିବ, ମୋତେ ଚିଡ଼ଉଛନ୍ତି। ତ ଆଗରୁ ଟିକେ ଖିଟ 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 ହେଉଥିଲେ, ତ ଏବେ ବହୁତ ଖୁସି ଅଛନ୍ତି, ଭିଡ଼ିଓ ଦେଖି ବି ଲାଇକ୍ କରୁଛନ୍ତି, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ସବୁ ଭିଡ଼ିଓ। ତ ମୋତେ ସପୋର୍ଟ ବି କରୁଛନ୍ତି ଯେ ନାଇଁ, ଏମିତି ଭିଡ଼ିଓଟା କରିବୁ, ଏଇ ଆକ୍ଟିଂଟା ଏମିତି କରିବୁ, ତ କହୁଛନ୍ତି, ତ ଭାରି ଖୁସି ଲାଗୁଛି। ତ କେମିତି ଭିଡ଼ିଓ ସୁଟ୍ କରେ, କେମିତି କ'ଣ କରୁଛି ତ ଦେଖେଇଲି। ତା ଭିତରେ ଆପଣ ମାନେ ମୋତେ ସପୋର୍ଟ କରିବେ କି ନାହିଁ ସେଇଟା ମୁଁ ଜାଣିନି। ତ ଏବେ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା। ଏବେଠୁ ଡ୍ରାମା ଆରମ୍ଭ ହେଲାଣି, ସେବେଠୁ ବାହାରୁଛି ଘରକୁ, ତ ଘରକୁ ଯାଇପାରୁନି, କାରଣ ରଜ ପାଇଁ ଛୁଟି ମିଳିଛି। ତା ଭିତରେ ଛୁଆଙ୍କର ଛୁଟି ବି ଖୋଲିଯିବ ବଡ଼ ପୁଅର, ତ ଆଉ ଘରକୁ ଯାଇପାରିବିନି। ଘରକୁ ବାହାରିଛି, ତ ଡ୍ରାମାଠୁ ବାହାରିଥିଲି, ପୁଣି ଡ୍ରାମା ସରିକି ପୁଣି ଡ୍ରାମା ହେଇଯିବ, ମୁଁ ବୋଧେ ଯାଇପାରିବିନି। ପୁଣି 3 ଦିନ ହେଲା ବାହାରିଛି, କାରଣ ଯେହେତୁ ଘରେ ଦେହ ଭଲ ରହୁନି, ତାପରେ ହେଉଛି ଆଣ୍ଠୁ ଗଣ୍ଠି ଅତିରିକ୍ତ ହେଉଛି, ଗରମ ପ୍ରବଳ ହେଉଛି, ଯେଉଁଥିପାଇଁ ମୋତେ ଯିବାକୁ ମାନେ ମୁଁ ବାହାରୁଛି ଯିବା ପାଇଁ। ତ ଆଜି ବି ବାହାରୁଛି। ତ ଆଜି ମୋତେ ସକାଳ 8ଟାରେ ବାବୁ ନେଇକି ଯିବା କଥା, 8:30 ବାଜିଗଲା। ଗାଡ଼ି ବି ପଙ୍କଚର୍ ହେଇଯାଇଛି, ତ ଗାଡ଼ି ବି ବନେଇବାକୁ ଯିବେ। ତ କେତେବେଳେ ବନେଇକି ଆସିକି ମୋତେ ନେବେ ମୁଁ ବି ନିଜେ ଜାଣିନି। ତ ଅଲରେଡ଼ି ମୁଁ ବାହାରିଛି 3 ଦିନ ହେଲା, ବ୍ୟାଗ୍ ବି ରେଡ଼ି ସରିଛି, ଯେଉଁଟାକି ଯିବି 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 କହିକି ଯାଇପାରୁନି। ତ ଯାଇପାରୁଛି କି ନାହିଁ ଦେଖିବା। ତା ସହିତ ମୁଁ କେମିତିଆ ସର୍ଟ ଭିଡ଼ିଓ ବନାଏ, ଲଙ୍ଗ୍ ଭିଡ଼ିଓ ମାନେ ସୁଟ୍ କରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ବ୍ୟାଗ୍ ବି ରେଡ଼ି ହେଇଯାଇଛି, ବ୍ୟାଗ୍ ରେଡ଼ି ହେଇକି ରହିଛି ଯିବା ପାଇଁ, କିନ୍ତୁ ବାବୁଙ୍କୁ ଟାଇମ୍ ହେଉନି। ବାସ୍, ଟୋଟାଲ୍ ଘରୁ କୁଆଡ଼େ ଯାଆନା, ସବୁବେଳେ ଘରେ ରହ। ଗୋଟେ କଥା ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ଦୁଃଖର କଥା। ସତରେ ଗୋଟେ ଝିଅ ଯେତେବେଳେ ବାହା ନ ହେଇଥାଏ, ତ ସେ ବାପର ବହୁତ ଅଲିଅଳି ରାଜକୁମାରୀଟିଏ ହୋଇଥାଏ, କିନ୍ତୁ ସବୁ କଥା ତା'ର ବାପ ହିଁ ରଖିଥାଏ। ସ୍ୱାମୀ ଯେତେ ଯାହା ଦଉ, ଯେତେ ଖୁସିରେ ଖୁସିରେ ରଖୁ, ସବୁ ଅଭାବ ପୂରଣ କରୁ, ତାପରେ ବି ତା'ର ବାପ ହିଁ ସବୁବେଳେ ଲୋଡ଼ା ହେଇଥାଏ। କିନ୍ତୁ ମୁଁ ଏମିତି ଅଭାଗା ଝିଅ ଯେ ମୋ ଭାଗ୍ୟରେ ବାପ ହିଁ ନାହିଁ। କାରଣ ଯେତେବେଳେ ମୋର ବାହାଘର ପ୍ରସ୍ତାବ ପଡ଼ିଥିଲା ୟାଙ୍କ ସହିତ, କାରଣ ଲଭ୍ ମ୍ୟାରେଜ୍ କରିଥିଲି, କିନ୍ତୁ ବାହାଘରକୁ ଯେତେବେଳେ ୟାଙ୍କ ସହିତ ଦେଖା କରିବାକୁ ଆସିଥିଲେ, ତ ସେତେବେଳେ ହେଉଛି ନା ନା ଘରେ ହଁ, ତ ବାପାଙ୍କର ଡେଥ୍ ହେଇଯାଇଥିଲା ଏଠୁ ବୁଲିକି ଗଲା ପରେ। ତ ଆକ୍ଚୁଆଲି ମୁଁ ଅନୁଭବ କରିପାରିଲିନି ଯେ ବାପର ମେନ୍ ଖୁସି ବାହାଘର ଟାଇମ୍ରେ। ତ ବାପାଙ୍କୁ ମୁଁ ଜମା ଦେଖିନଥିଲି। ବହୁତ ସ୍ୱପ୍ନ ଦେଖିଲି ବାହାଘରରେ ବାପା ଆସିବେ, ବହୁତ କିଛି ଭାବିଥିଲି। କବାଟ ଦେଇ ଆସ।
କବାଟ ଦେ। ତ ଇଏ ହେଉଛନ୍ତି ମୋ ବାପା, ଯେଉଁଥିପାଇଁ ମୁଁ ଆଜି ସବୁ କିଛି ଜାଗାରେ ପହଞ୍ଚିଛି। ସବୁ ପରେ ବି ବାପାଙ୍କୁ ଭୁଲି ପାରୁନି। ତ ସେତେବେଳେ ଇଏ ବି ଲେଖା ହେଇଥିଲେ, ତ ବାପାଙ୍କର ଡେଥ୍ ହେଇଥିଲା ବେଳେ, କାରଣ ଇଏ ଆମ ଘରକୁ ଯାଇଥିଲେ, ତ ବାପାଙ୍କର ସବୁ କିଛି କାମ କରିଥିଲେ। ତ ବାପାଙ୍କ ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲେ, ତ ଯାଇଥିଲେ ଇଏ। ତ ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲି ପାରୁନି। ତ ମୁଁ ନିଜେ ବି ନିଆଁ ଦେଇଥିଲି। ଆଜି ପର୍ଯ୍ୟନ୍ତ ଏ ଫଟୋ ମୋ ଛୁଆଙ୍କୁ ବି ଦେଖେଇ ନଥିଲି କି ମୁଁ କହିନାହିଁ ଇଏ ତ ମୋ ଅଜା ବୋଲି। ତ ଆଜି ବାପାଙ୍କ କଥା ବହୁତ ମନେ ପଡ଼ୁଛି, ଯେଉଁଟାକି ଯେତେ ଚେଷ୍ଟା କଲେ ବି। କିନ୍ତୁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ଥାଉ, ଝାଳ ବୋହୁଛି, ଜାନି ପଳାନି ଘରକୁ। ତ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ତ ବାପା ମାଆଙ୍କୁ ଆଦୌ ହେଳା କରନ୍ତୁନି। ତ ଏବେ ତାଙ୍କ ଅଭାବ ଜମା ଜଣାପଡ଼ିବନି, ଯେତେବେଳେ ସେମାନେ ଦୁନିଆରୁ ଚାଲିଯିବେ ତାଙ୍କର ଅଭାବ ଜଣାପଡ଼ିବ। ଏତେ ପର୍ଯ୍ୟନ୍ତ ମୁଁ ସେ ଅଭାବ ପାଉଛି ଆଉ ପାଉ ମଧ୍ୟ ଥିବି। ତ ମୁଁ ଏକରି ପାଇଁ ଦୁନିଆକୁ ଆସିଥିଲି, ତ ସବୁକିଛି ଖୁସି ମୁଁ ଏଙ୍କରି ପାଇଁ ପାଇଥିଲି, କିନ୍ତୁ ମୋ ଜୀବନର ଅଧା ଖୁସି ଅଧା ଦୁଃଖରେ ରହିଗଲା, ଯେଉଁଟାକି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ପୂରଣ ହେଇପାରିବନି। ତ ଯେତେବେଳେ ଘରକୁ ଯିବାକୁ ବାହାରେ, ତ ବାପାଙ୍କ କଥା ମନେ ପଡ଼ିଲେ ଘରକୁ ଯାଏ। ସମସ୍ତଙ୍କ ଯେତେବେଳେ ବାପା ମାନେ ଆସନ୍ତି। ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଆଜିର ବ୍ଲଗ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ଚାଲନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟେ ସିକ୍ରେଟ୍ ନିଶ୍ଚିତ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋର ସିକ୍ରେଟ୍, ମୁଁ ଆଉ କାହାର ସିକ୍ରେଟ୍ କଥା କହୁନି, ମୋର ପର୍ସନାଲି ସିକ୍ରେଟ୍ ଯେ ମୁଁ କେମିତି କ'ଣ କରେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ତ ଆଜି କୁଆଡ଼େ ଯିବି କି ନାହିଁ, କ'ଣ ହେଉଛି, ତ ସେଇଟା ନିଶ୍ଚିତ ଭାବେ ଦେଖନ୍ତୁ। ତା ପୂର୍ବରୁ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଭଲ ପାଇବା ଏମିତି ମୋ ପାଖରେ ଥାଉ। ତ ଆଉ ଅଳ୍ପ ବାଟ ଅଛି ମୋର 1000 ସବସ୍କ୍ରାଇବର ହେବାକୁ, ତ ଏଇଭଳିଆ ମୋତେ ସପୋର୍ଟ କରନ୍ତୁ, ମୁଁ ମୋର ଲକ୍ଷ୍ୟରେ ପହଞ୍ଚିଯାଏ। ଆଉ ତା ସହିତ ମୋର ଯେଉଁଟା ଇଚ୍ଛା, ମୋର ଆଶା ଥିଲା ମୁଁ ଯେ ଜଣେ ଭଲ ୟୁଟ୍ୟୁବର ହୁଏ, ତ ସେଇଟା ମୁଁ ହେଇପାରେ। ଏଇଟା ମୋତେ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ପାଇଁ ମୁଁ ହେଇପାରିବି। ତ ଚାଲନ୍ତୁ ମୋତେ ଭିଡ଼ିଓ ଦେଖିବାରେ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମୋତେ ଭିଡ଼ିଓ ମୁଁ କରିବି। ମୁଁ ଆଜି ଜାଣିନି ମୋ ମୁଣ୍ଡ କ'ଣ ହେଉଛି, କ'ଣ କହୁଛି କ'ଣ ନାହିଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।